ଜୟ ଜଗନ୍ନାଥ। ତ ଆଜି ଆପଣମାନଙ୍କୁ ମୁଁ ଆଣିଛି, ଆଜି ଆପଣମାନେ ତ ଟାଇଟଲ୍ ଜାଣିପାରୁଥିବେ, ମୁଁ ଆଜିଓରୁ କିଛିଟା କିଡ୍ସ ଡ୍ରେସ୍ ରିଭ୍ୟୁ କରିବି। କିଡ୍ସ ଡ୍ରେସ୍, କିଡ୍ସ ମାନଙ୍କ ଡ୍ରେସ୍ କିଛି ସପିଂ କରିଥିଲି ଆଜିଓରୁ। ତ ଚାଲନ୍ତୁ, ତାର ଆମେ ଏବେ ରିଓପନ୍ କରିବା। ଓପନ୍ କରିକି ମୁଁ ଆପଣଙ୍କୁ ଦେଖୁଛି ତାର, ମାନେ ମୁଁ ମୋ ଝିଅ ପାଇଁ ମଗେଇଥିଲି। ତ ବହୁତ ବଢ଼ିଆ ବଢ଼ିଆ ଆଜିଓରେ ଭଲ ଭଲ ଅଫର୍ ମିଳେ। ଆକ୍ଚୁଆଲି ପ୍ରତ୍ୟେକ ଦିନ କିଛି ନା କିଛି ଅଫର୍ ଥାଏ ସେଇଥିରେ, ତ ସେଇଥିପାଇଁ ମୁଁ ସେଥିରୁ ମଗେଇଛି। ମୁଁ 2-3 ମାସ, 4 ମାସ ଏକା ସାଙ୍ଗରେ ମଗେଇଦିଏ। ଛୁଆ ବଡ଼ ହେଉଛି, ଧୀରେ ଧୀରେ ବଡ଼ ହେଉଛି, ସେଥିପାଇଁ ତାର ଡ୍ରେସ୍ ମାନେ ଭଲ ଅଫର୍ରେ ମିଳିଲେ ମୁଁ ଟିକେ ତାକୁ ମଗେଇ ଦେଇଥାଏ। ତ ଆକ୍ଚୁଆଲି ମୁଁ କିଛିଟା ଡ୍ରେସ୍ ମଗେଇଛି, ତାର କଲେକ୍ସନ୍ କେମିତି ମୋତେ କହିବେ। ମୋତେ ବହୁତ ଭଲ ଲାଗେ ଆଜିଓ, ମାନେ ରିଲାଏନ୍ସର, ଆକ୍ଚୁଆଲି ରିଲାଏନ୍ସ ହିଁ ଆଜିଓର ବ୍ରାଣ୍ଡ, ତ ସେଥିପାଇଁ ମୁଁ ସେଥିରେ ମଗେଇଛି। ତ ଚାଲନ୍ତୁ ଦେଖିବା କେଜି ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଉଛି କୋଉଥିରେ କୋଉଥିରେ ମଗେଇଛି। ଆଉ ତା ସହିତ କିଛି କିଡ୍ସ ମାସ୍କ ବି ମଗେଇଥିଲି। ତ ଚାଲନ୍ତୁ ଦେଖେଇବି। ତ ହେଉଛି ଏଇଟା ହେଉଛି, ଦେଖନ୍ତୁ, ଓନ୍ଲି ମୁଁ ଆର ଉପର ପିସ୍ଟା ଓପନ୍ କରିଦେଇଛି। ତ ଦେଖନ୍ତୁ, ଏଇଟା ଆଜିଓରୁ ମଗେଇଛି। ତ ଚାଲନ୍ତୁ, ସେଟା ଗୋଟେ ଗୋଟେ ଓପନ୍ କରିକି ମୁଁ ଦେଖୁଛି କେମିତି ଲାଗୁଛି, ଆପଣମାନେ ମୋତେ କହିବେ। ଏଇଟା ଗୋଟେ ମାନେ ଛୋଟ ଟପ୍ ମିକ୍ସ କରିକି ମୁଁ ମଗେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ହେଉଛି କିଡ୍ସ ଟପ୍ଟେ। ସବୁ ମୋତେ ଏଇ ବ୍ରାଣ୍ଡର ହିଁ ବେଶୀ ଭଲ ଲାଗେ। ଦେଖନ୍ତୁ, ଏଇ ବ୍ରାଣ୍ଡର କେଜି ଫ୍ରେଣ୍ଡସ୍ ଟପ୍ସ। ଏଇଟା ହେଉଛି 2 to 3 year, actually 3 to 4 year, but ଟିକେ ବଡ଼ ସାଇଜ୍ ରହୁଛି, ହେଇଯାଉଛି। ଯେଉଁଟା ମୋତେ ଅଫରରେ ଭଲ ଭଲ ରେଟ୍ରେ ମିଳିଯାଉଛି। ଏଇଟା ହେଉଛି ଲାଇଟ୍ ପର୍ପଲ୍ କଲର୍। ହବ ଯେତେ ମୁଁ ଆର ଲିଙ୍କ୍ ଦେଇଦେବି, ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ସେଇଠି ହିଁ ଲିଙ୍କ୍ ଦ୍ୱାରା କିଣିପାରିବେ। କିନ୍ତୁ ମୋତେ ଯେଉଁ ପ୍ରାଇସ୍ ମିଳିଥିଲା, ସେଇ ପ୍ରାଇସ୍ ସେଇଟା ମୁଁ କହିପାରିବିନି। ଆକ୍ଚୁଆଲି ପ୍ରତ୍ୟେକ ଦିନ କିଛି ନା କିଛି ପ୍ରାଇସ୍ ଚେଞ୍ଜେସ୍ ହେଉଛି। ଫିର୍ ବି ମୁଁ ଟ୍ରାଏ କରିବି, ଯଦି ହେବ ତ ମୁଁ ସାଇଟ୍ରେ ଲେଖିଦେବି କେଉଁଟା କେତେ ପ୍ରାଇସ୍ ପଡ଼ିଥିଲା। କିନ୍ତୁ ପ୍ରତ୍ୟେକ ଦିନ ପ୍ରାଇସ୍ ଚେଞ୍ଜେସ୍ ହେଉଛି। ମୁଁ ଆଜି ଏଇଟା ଏବେ କିଣିଛି, ଯେହେତୁ ମୋର ହେଇଗଲାଣି ୱାନ୍ ୱିକ୍ ପାଖାପାଖି ରେ ଯେଉଁ ଥିଲା ସେଇଟା ମୁଁ ଆଣିଛି। ଏଇଟା ଗୋଟେ ଦେଖନ୍ତୁ, ଫ୍ରକ୍ ଷ୍ଟାଇଲ୍ର ନେଭି ବ୍ଲୁର। ମୋତେ ଏଇଟା ବି ବହୁତ ଭଲ ଲାଗିଥିଲା। ଏଇଟା ମୁଁ 3 ଟୁ 4 ଇୟର୍ ମଗେଇଥିଲି। ଦେଖନ୍ତୁ, ଆର ପ୍ରାଇସ୍ ଅଛି 699। ଫିର୍ ମୁଁ ଦେଖେଇଦେବି ସାଇଡ଼୍ରେ କେତେ ପ୍ରାଇସ୍ ପଡ଼ିଥିଲା। ମୋତେ ଏଇ ଡ୍ରେସ୍ଟା ବି ବହୁତ ଭଲ ଲାଗିଥିଲା। ଏବେ ସମର ସିଜନ୍ ଷ୍ଟାର୍ଟ ହେଲାଣି, ସମର ସିଜନ୍ ପାଇଁ କିଛିଟା ବି ମଗେଇଛି। କିଛିଟା କିଡ୍ସ, ମାନେ ସମର ସିଜନ୍ କିଡ୍ସର ମଗେଇଛି। ଏଇଟା ତା କଲର୍ ଦେଖନ୍ତୁ, ହ୍ୱାଇଟ୍କୁ ଗ୍ରୀନ୍ କଲର୍ ହେଇଛି। ଏଇଟା ଏମିତି ପିଙ୍କର ବଢ଼ିଆ ବୋ ଟାଇପ୍ର ହେଇଛି। ମୋତେ ବହୁତ ଭଲ ଲାଗୁଥିଲା। ଆର ପ୍ରାଇସ୍ ବି ମୁଁ କହିଦେବି। ଦେଖନ୍ତୁ, ଦେଖେଇ ଦେଉଛି, ବଢ଼ିଆ ଲାଗୁଛି ନା? ଏଗୁଡ଼ା ହିଁ ସବୁ କିଛିଟା ମଗେଇଛି, ମାନେ ମିଶେଇ କିଛି ପାର୍ଟି, ମାନେ ବାହାରକୁ ମାର୍କେଟ ଗଲା ପାଇଁ, ଯିବା ପାଇଁ କିଛିଟା ମୁଁ ମଗେଇଥିଲି। ତ ମିଶିକି ଆସିଛି। ଏଇଟା ଗୋଟେ କଲେକ୍ସନ୍ ଦେଖନ୍ତୁ, ଏଇଟା ଭଲ ଲାଗିଲା ମୋତେ। ଏଇ ବବଲ୍ସ ବାଲା କ'ଣ ଲେସ୍ଟା ହିଁ ମୋତେ ବହୁତ ଭଲ ଲାଗେ। ଏଇଟା ଦେଖନ୍ତୁ, ଏଇଠି ଏମିତି ଟିକେ ଏମ୍ବ୍ରଏଡରୀ ୱାର୍କ ହେଇଛି। ଏଇଟା ଗୋଟେ ବଢ଼ିଆ ଲାଗୁଛି। ଆଉ ଗୋଟେ ଦେଖୁଛି ମୁଁ। ଏଇଟା ଗୋଟେ ଟପ୍ଟେ, ଏଇଥିରେ ଏମିତି ଫିତା ଅଛି। ଆରାମସେ ତାକୁ ଏବେ ସମର ସିଜନରେ ତାକୁ ପିନ୍ଧିବା ପାଇଁ ବହୁତ ବଢ଼ିଆ। ସମର ଷ୍ଟାର୍ଟ ହେଇଗଲାଣି ବାଙ୍ଗାଲୋରରେ, ତ ମୁଁ ବାଙ୍ଗାଲୋରରେ ରହୁଛି ଯେହେତୁ ବାଙ୍ଗାଲୋରରେ ଗରମ ଟିକେ ଟିକେ ପଡ଼ିଲାଣି। ଏଇଟା ମୋତେ ବହୁତ ଭଲ ଲାଗିଥିଲା। ପୁରା ସଫ୍ଟ, ପୁରା ସଫ୍ଟ କପଡ଼ାର, ଯେମିତି ଉଲେନ୍ ଟାଇପ୍ର ସଫ୍ଟ ଫେବ୍ରିକ୍ର। ମୋତେ ସେଥିପାଇଁ ବହୁତ ଭଲ ଲାଗେ ଆଜିଓରୁ ଆଣିବା ପାଇଁ। ସେଥିପାଇଁ ଅଧିକାଂଶ ଡ୍ରେସ୍ ମୁଁ ଆଜିଓରୁ ହିଁ ମଗାଏ ମୋ ପାଇଁ। ଟ୍ରାଏ କରିବି ସବୁଥର ପ୍ରାଇସ୍ କେତେ, କାରଣ ସବୁଦିନ ପ୍ରାଇସ୍ ତ କିଛି ନା କିଛି ଚେଞ୍ଜେସ୍ ହେଇଥାଏ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପିଙ୍କ କଲର୍ ଫ୍ଲାୱାର ହେଇଛି। ଏଇଟା ଆକ୍ଚୁଆଲି କ'ଣ କହିଲେ, ସେଇ ଯେଉଁ ଡଙ୍ଗାରିଜ୍ କୁହନ୍ତିନି, ଏମିତି ଡାଇରେକ୍ଟ ଏଇଟା ଏମିତି ପିନ୍ଧିପାରିବ, ଡାଇରେକ୍ଟ ପ୍ୟାଣ୍ଟ ସହିତ ଉପର ପଟ ପିନ୍ଧିପାରିବ। ପଛପଟେ ବି ବଟନ୍ସ ବଗେରା ଲାଗିଛି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆର କଲର୍ଟା ବି ବହୁତ ବଢ଼ିଆ ହେଇଛି। ପିଙ୍କ, ଲାଇଟ୍ ପିଙ୍କ, ଟିକେ ଡାର୍କ ଦେଖାଯାଉଛି, ତ ରିଅଲି ଟିକେ ଲାଇଟ୍ ଅଛି, ବହୁତ ବଢ଼ିଆ ଲାଗୁଛି ଏଇଟା। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ହେଇଛି। ଏଇଟା ସିମ୍ପଲ୍ ହେଇଛି, ପୁରା ସିମ୍ପଲ୍ର ସମର ସିଜନ୍ ପାଇଁ ହିଁ ଏଇଟା ମଗେଇଛି। ସିମ୍ପଲ୍ ଡ୍ରେସ୍ଟା 499 ଲେଖା ହେଇଛି। ମୁଁ ସାଇଡ଼୍ରେ ଦେଇଦେବି, ଫଟୋ ଦେଇଦେବି କେତେ ପ୍ରାଇସ୍ରେ ମୋତେ ମିଳିଲା। ଆଉ ଗୋଟେ ସେମ୍ ସେମିତି ଯେଉଁ ସମର ପାଇଁ ହିଁ ମଗେଇଛି, ସବୁ ସ୍ଲିଭଲେସ୍ ବାଲା। ଏଇଟା ପୁରା ଲାଇଟ୍ ପିଚ୍ କଲର୍ର। ଏଇଟା ଦେଖନ୍ତୁ, ବୋ ଅଛି ଏମିତି। ତଳେ ଏମିତି ଦେଖନ୍ତୁ, ବ୍ଲୁ କଲର୍ କମ୍ବିନେସନ୍ ଛୋଟ ଟିକେ ବର୍ଡ଼ର ଦିଆହେଇଛି। ଏଇଟା ଗୋଟେ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ମୋତେ ବହୁତ ଭଲ ଲାଗିଥିଲା। ଏମିତି କିଛିଟା ଅଣା ହେଇଥିଲା। ତା ସହିତ କିଛି ମୁଁ କହିଥିଲି ଆପଣମାନଙ୍କୁ ମାସ୍କ ଦେଖେଇବି, କିଡ୍ସ ମାସ୍କ। କିଡ୍ସ ମାସ୍କ ବି ଆଣିଛି, ଦେଖେଇ ଦେଉଛି, ରୁହନ୍ତୁ, ତାକୁ ଓପନ୍ କରି ଦେଖାଉଛି। ମୁଁ ଆର ବି ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ବାଏ କରିପାରିବେ। ମୋର ପ୍ରାଇସ୍ଟା କହିପାରୁନି, ବଟ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଲି, ସେ ଲିଙ୍କ୍ରେ କ୍ଲିକ୍ କଲେ ଆପଣମାନଙ୍କୁ ଶୋ କରିବ କ'ଣ କେତେ ପ୍ରାଇସ୍। ତ ଦେଖନ୍ତୁ, କେତେ ଛୋଟ ଛୋଟ ମାସ୍କ, ବହୁତ ବଢ଼ିଆ କଲର୍ର ହେଇଥିଲା। ଏଇଟା ହେଉଛି ନେଭି ବ୍ଲୁ, ଏଇଟା ହେଉଛି ବ୍ଲୁ, ଏଇଟା ବ୍ଲାକ୍, ଏଇଟା ଗୋଟେ ଲାଇଟ୍ କ'ଣ ଗ୍ରୀନ୍ ଟାଇପ୍ର ଅଛି।
ଗୋଟେ ରହିଯାଇଥିଲା, ଗୋଟେ ବ୍ଲୁ କଲର୍। ତାର ଯେଉଁ ମାନେ କ'ଣ କହିଲେ, ସେ ଯେଉଁ ପିନ୍ଧିବାର ସେ ଯେଉଁ ନୋଜ୍ ଉପରକୁ ରହିବା ପାଇଁ ତାର ବଢ଼ିଆ ବଢ଼ିଆ ଦେଇଛି। ଏମିତି ଛୁଆମାନେ ବଢ଼ିଆ ଆରାମସେ ଦେଖନ୍ତୁ ଉପରକୁ ବାହା ଦେଇ ପିନ୍ଧିପାରିବେ। ଏପଟେ ମାନେ ଲୁଜ୍ ଆଉ ଟାଇଟ୍ କରିବା ପାଇଁ ଗୋଟେ ନଟ୍ ପରିକା ଦିଆହେଇଛି, ମାଳି ପରିକା ଦିଆହେଇଛି ପିଲାମାନଙ୍କ ପାଇଁ। ଏଇଟା ବାହାରିବନି, ଲୁଜ୍ ଅପ୍ କରିପାରିବ, ଟାଇଟ୍ କରିପାରିବ। ତ ମୋତେ ଏଇଟା ବହୁତ ଭଲ ଲାଗିଲା କିଡ଼୍ସମାନଙ୍କ ପାଇଁ। ମୁଁ ଦେଖେଇଦେବି, ମୁନମୁନ ପିନ୍ଧିଲା ବେଳେ ଦେଖେଇଦେବି କେତେ ସୁନ୍ଦର ତାର ରହୁଛି। ମୁଁ ସାଇଡ଼୍ରେ ଫଟୋ ଦେଖେଇଦେବି, କେତେ ସୁନ୍ଦର ସେ ସେଇଟା ରହୁଛି, ମୁଁ ଦେଖେଇଦେବି ଆପଣମାନଙ୍କୁ। ତା ସହିତ କିଛି ମୋ ପାଇଁ ବି ମଗେଇଥିଲି କିଛିଟା ମାସ୍କ ସେ ଆଜିଓରୁ। ତାର ବି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକିନା ଦେଖିପାରିବେ। ତ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ସାଇଜ୍ ୱାଇଜ୍ ମିଳୁଛି, ଫ୍ରି ସାଇଜ୍ ଲେଖା ହେଇଛି, FS ଲେଖା ହେଇଥିବ, ତ ଆଣିପାରିବେ। ଦେଖନ୍ତୁ, ପାଞ୍ଚଟା ମଗେଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ତ ଆଉ ଗୋଟେ ଡିଜାଇନ୍ ବାଲା ମାସ୍କ ମଗେଇଥିଲି, ସେଇଟା ମୋତେ ବହୁତ ପସନ୍ଦ ହେଇଥିଲା। ତ ଆସନ୍ତୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଡିଜାଇନ୍ ବାଲା ମାସ୍କଟା, ମୋତେ ଏଇଟା ବହୁତ ଭଲ ଲାଗିଲା। ତ ଏଇଟା ପ୍ରାଇସ୍ ନେଇଥିଲା ସେତେବେଳେ ମୁଁ ଯେତେବେଳେ ମଗେଇଥିଲି ₹200 ଗୋଟିକକୁ। ତ ଏମିତି ଲେସ୍ ଡୋରି ଅଛି, ଏଟାକୁ ଏମିତି ଅପ୍ ଆଣ୍ଡ ଡାଉନ୍ କରିହେବ, I mean tight ବି କରିହେବ। ଦେଖନ୍ତୁ, ଏମିତି ହିଁ ଟାଇଟ୍ କରିହେବ। ତ ମୋତେ ଆର ବହୁତ ଭଲ ଲାଗିଲା। ଯେତେବେଳେ ଦେଖିଥିଲି ମୋତେ ଫଟୋରେ ବହୁତ ଭଲ ଲାଗିଥିଲା, ରିଅଲରେ ଗୋଟେ ବହୁତ ତା ଫ୍ୟାବ୍ରିକ୍ ବହୁତ ବଢ଼ିଆ ଅଛି, ବଢ଼ିଆ ପ୍ରିଣ୍ଟ ବି ଅଛି। ଆର ଗୋଟେ ପିଙ୍କ କଲର୍ ଥିଲା, ଏମିତି ଲାଇଟ୍ ବ୍ଲୁ ଥିଲା। ମୁଁ ଏଇଟା ମଗେଇଛି। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ଡିଜାଇନର ଦେଖାଯାଉଛି। ସରି, ଏଇଟାକୁ ଆମେ ଧରିକି ଏମିତି ଟାଇଟ୍ କଲେ ଏଇଟା ଟାଇଟ୍ ହେବ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖିଲେ ନା? ତ ଆପଣମାନେ ଯେଉଁମାନେ କିଣିବାକୁ ବି ଚାହୁଁଛନ୍ତି, ମୁଁ ଲିଙ୍କ୍ ଦେଇଦେବି ଆଉ ଡ୍ରେସ୍ର ଫଟୋର କିଛି ପ୍ରାଇସ୍ଟା ଆପଣମାନଙ୍କୁ ସ୍କ୍ରିନ୍ରେ ସେୟାର କରିଦେବି। ଆଉ ମୁଁ ଛୋଟ କିଡ଼୍ସ ମାନଙ୍କର ଯେଉଁ ଦେଖେଇଲି ଛୁଆମାନଙ୍କର ମାସ୍କ, ତାର ବି ଆପଣମାନଙ୍କୁ ଦେଖେଇଦେବି କେମିତି ପିନ୍ଧିବ, କେତେ ସୁନ୍ଦର ନୋଜ୍ ଆଉ ଏଇ ତଳ ଲେୟାରଟାକୁ କେତେ ବଢ଼ିଆ ସେ ଫିଟିଂ ହେଇକି ରହୁଛି, ତ ଦେଖେଇବି। ତ ଆପଣମାନଙ୍କୁ ମୋର କଲେକ୍ସନ୍ ଆଉ କିଡ଼୍ସ କଲେକ୍ସନ୍ ଆଜିର କେମିତି ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋ ଡେଲି ବ୍ଲଗ୍ ବି ପାଇପାରିବେ ମୋ ଚ୍ୟାନେଲରେ। ଆଉ କିଛିଟା ରିଭ୍ୟୁ ବି ଦେବି, ସପିଂର ଉପରେ ରିଭ୍ୟୁ ବି ମୁଁ କରେ କିଛି କିଛି। ଖାସ କରି ମୋ ପାଇଁ ମୁଁ ଯାହା ମଗାଏ, ମୁଁ ତାର ହିଁ ଓପନ୍ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ମୋ ଭିଡ଼ିଓକୁ ଯଦି ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.